ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ଅଭିଭାବକମାନଙ୍କ ଘରେ ପାଠଚକ୍ର ହେବା କାହିଁକି ଆବଶ୍ୟକ?
ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ଅଭିଭାବକଙ୍କ ଘରେ ପାଠଚକ୍ର ହେବା କାହିଁକି ଆବଶ୍ୟକ? କାରଣ ପୂର୍ଣ୍ଣାଙ୍ଗ ଶିକ୍ଷା ସାଧାରଣ ଶିକ୍ଷା ନୁହଁ। ପିଲାକୁ ଘୋଷିକି ପିଆଇଦେବ, ସେଟା ହେଲେ କିଛି ଅସୁବିଧା ନାହିଁ। ମେସିନ୍, ସ୍କୁଲଟା ହେଉଛି ଗୋଟେ ଯନ୍ତ୍ର, ସେଥିରେ ପେଶି ଦେଇକି ପଠେଇଦେବ, କିଛି ଅସୁବିଧା ନାହିଁ। ଫ୍ୟାକ୍ଟ୍ରିରେ ଯେମିତି ମାଲ ତିଆରି ହେଉଛି ସେମିତି। ଏଇଠି ହେଉଛି ପିଲା ପାଇଁ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବ, ଯେଉଁ ବ୍ୟବସ୍ଥାରେ ସେ ପ୍ରେରଣା ପାଇକି ତିଆରି ହେବ। ସେଥିପାଇଁ ତାକୁ କୁହାଗଲା, ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଗୋଟେ ବିହଙ୍ଗ ବୋଲି କୁହାଗଲା। ବିହଙ୍ଗର ମୁହଁଟା ହେଲା ସ୍ୱୟଂ ମା ପକ୍ଷୀ। ଦୁଇଟା ଡେଣା, ଗୋଟେ ଡେଣା ହେଲା ବାପା ମା, ଆଉ ଡେଣା ହେଲା ଅପା ଭାଇ ଯେଉଁ ଶିକ୍ଷକ, ଆଉ ଶରୀରଟା ହେଲା ସେ ପିଲା, ପୁଚ୍ଛଟା ହେଲା କମିଟି ମେମ୍ବର, ଆଉ ଗୋଡ଼ ଦୁଇଟା ହେଲା ସ୍କୁଲ ଅନୁଷ୍ଠାନ। ସବୁର ଗୁରୁତ୍ୱ ଦେଇଛି। ମା ତ କେବେ ଭୁଲ କରିବେନି, ସେଟା ଠିକ୍ ସବୁବେଳେ। ଯଦି ଅପା ଭାଇ ଠିକ୍ ଅଛନ୍ତି, ବାପା ମା ଠିକ୍ ନାହାନ୍ତି, ଗୋଟେ ଡେଣାରେ ଉଡ଼ି ପାରିବନି। ଉଡ଼ିପାରିବେ କେଉଁ ପକ୍ଷୀ? ହଁ, ଆଚ୍ଛା, ବାପା ମା ଠିକ୍ ଅଛନ୍ତି, ଅପା ଭାଇ ମାନେ ଠିକ୍ ନାହାନ୍ତି, ଉଡ଼ିବ? ଉଡ଼ିବନି। କମିଟି ମେମ୍ବର ପୁଚ୍ଛ ଦିଗ୍ଦର୍ଶନ ଦେବ, ସେ ଯଦି ମା ଜାଣିନଥିବ, ରଙ୍ଗ ଡାଇରେକ୍ସନ ଦେବ। ପୁଚ୍ଛର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଉ ଗୋଡ଼ ଷ୍ଟ୍ରେନ୍ଥ ଛିଡ଼ା ହେବ, ଉଡ଼ିଲା ବେଳକୁ ଗୋଡ଼ ଉପରେ ପ୍ରେସର ଦେଇକି ଉଡ଼ିବ ନା। ସେଥିପାଇଁ ଅନୁଷ୍ଠାନ ବି ସେମିତି ପାୱାରଫୁଲ୍ ହେବା ଦରକାର, ସେଇଭଳିଆ ବାତାବରଣ ଥିବା ଦରକାର। ଅନୁଷ୍ଠାନ ପାୱାରଫୁଲ୍ ଅର୍ଥ ନୁହଁ କଷ୍ଟଲି। ଅନୁଷ୍ଠାନ ପାୱାରଫୁଲ୍ ଅର୍ଥ ଗୋଟେ ସୁନ୍ଦର ବାତାବରଣ, ସେଇଟା ହେଉଛି ଅନୁଷ୍ଠାନ। ଏଠି ସମସ୍ତଙ୍କର ଭୂମିକା ଅଛି, ଆଉ ବିଶେଷ କରି ଅପା ଭାଇ ଆଉ ବାପା ମାଆଙ୍କର ଭୂମିକା ବେଶୀ, କାରଣ ସେ ଡେଣାରେ ଉଡ଼ିବେ। ତେଣୁ ପିଲାମାନେ ଏଇଠି ଯାହା ଶିଖିଲେ, ଯଦି ବାପା ମା ମାନେ ସେଠି କନଭିନ୍ସ ନଥିବେ, ତାହେଲେ ତ କିଛି ବୁଝିପାରିବେନି। ଆମେ କହିବା ତମେ କମ୍ପିଟିସନକୁ ଯାଅ ନାହିଁ, ବାପା ମା ମାନେ ବୁଝିନଥିବେ କମ୍ପିଟିସନ କାହିଁକି ଯିବନି। ସେମାନେ ତ ଭାବୁଥିବେ କମ୍ପିଟିସନ ଗଲେ ମୋ ପିଲାଟା ବହୁତ ଅଗ୍ରଗତି କରିବ। କିନ୍ତୁ ଆମେ ଜାଣିଛୁ କମ୍ପିଟିସନ ମାଧ୍ୟମରେ ପିଲାର ମଣିଷତ୍ୱ କେମିତି ଲୋପ ପାଉଛି, ପଶୁତ୍ୱ କେମିତି ପ୍ରାପ୍ତ କରୁଛି। ଏଇ ବିଷୟରେ ମା ବହୁତ ଆଲୋଚନା କରିଛନ୍ତି। ଆମେ ସେ ଆଲୋଚନାକୁ ଯଦି ତାଙ୍କ ପାଖରେ ନ ପହଞ୍ଚେଇବା, ତାହେଲେ ଆମେ ଯେଉଁ ପିଲାମାନଙ୍କୁ ନେଇକି ଯାହା କରିବାକୁ ଚାହୁଁଛେ ସଫଳ ହେବା କି? ହେବନି, କେବେ ହେବନି, ସମ୍ଭବ ନୁହଁ। ତେଣୁ ଆମେ ଯେଉଁ ବାତାବରଣଟି ଦେଉଛୁ, ସେଇ ବାତାବରଣ ଯଦି ଘରେ ନ ରହିବ, ତାହେଲେ ପିଲା ଆମ ପାଇଁ ବ୍ୟର୍ଥ ହେଇଯିବ। ସେଇଥିପାଇଁ ସେଠି ପାଠଚକ୍ର ହେଲେ ପାଠଚକ୍ରରେ ସବୁ ଆଲୋଚନା ହେବ, ସେମାନେ ଧୀରେ ଧୀରେ କନଭିନ୍ସ ହେବେ କାହିଁକି ପିଲାମାନଙ୍କୁ ସ୍ୱାଧୀନତା ଦିଆହେଉଛି, କାହିଁକି ପିଲାମାନଙ୍କୁ ମାଡ଼ ଦିଆ ଉଚିତ ନୁହଁ, କାହିଁକି ପିଲାମାନଙ୍କୁ କମ୍ପିଟିସନ୍ ଭିତରେ ଯିବା ଉଚିତ ନୁହଁ। ଏସବୁ ସେମାନେ ବୁଝିଲେ ସେମାନେ ମଧ୍ୟ ସେଇ ପ୍ରାକ୍ଟିସଟା କରିବେ। ନହେଲେ ତ ଆଜିକାଲି ସେମାନେ କହୁଛନ୍ତି କ'ଣ କି ସ୍କୁଲକୁ ପଠେଇଛୁ, କ'ଣ କରୁଛନ୍ତି କିଛି ନାହିଁ, ଖାଲି ଗୀତ ଡ୍ୟାନ୍ସ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ପାଠ କିଛି ହେଉନି, ପାଠଚକ୍ର ପାଠଚକ୍ର ହେଉଛନ୍ତି ନା ନାଇଁ। ବହୁତ ଜଣ ଏପରିକି ଆମର ପ୍ରିନ୍ସିପାଲ ମଧ୍ୟ କହିଲେ ଗୋଟେ ଅନୁଷ୍ଠାନରେ, କହିଲେ ଭାଇ ଏଠି ଅଛି ସିନା, କିନ୍ତୁ କ'ଣ କରୁଛନ୍ତି କିଛି ବୁଝି ହେଉନି। ମୁଁ କହିଲି ତମେ ଅଛ, ବୁଝିବାକୁ ଚେଷ୍ଟା କର ଅନ୍ତତଃ। ପ୍ରିନ୍ସିପାଲ ହେଇଛ ଯଦି ଅଛ, ତାହେଲେ ବୁଝିବାକୁ ଚେଷ୍ଟା କର। ଯେଉଁ ଅନୁଷ୍ଠାନରେ ଅଛ ତାର ଧାରାଟା ବୁଝିବା ଦରକାର। ବୁଝିଲେ ବୁଝିପାରିବ ଯେ କ'ଣ ପାଇଁ। ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ପିଲାମାନଙ୍କୁ ଆମେ ସାଧାରଣ ଶିକ୍ଷା ଦେଉନୁ, ଗୋଟେ ଶିକ୍ଷା ଯେଉଁ ମାଧ୍ୟମରେ କି ପିଲାମାନେ ଦିବ୍ୟତ୍ୱ ପ୍ରାପ୍ତ କରିବେ।